ଶେଷ ହେଲା ଧାମନଗର ଉପନିର୍ବାଚନ ଭୋଟ ଗଣତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଭୋଟରେ ପରାସ୍ତ କରିଛନ୍ତି। ସୂର୍ଯ୍ୟବଂଶୀ ମୋଟ 80,351 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ 70,470 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ 3561 ଖଣ୍ଡ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ 8153 ଭୋଟ ପାଇଛନ୍ତି। ସେହିପରି ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ 497 ଭୋଟ ପାଇଥିବା ବେଳେ ନୋଟାରେ 650 ଭୋଟ ପଡ଼ିଥିଲା। ସରିଛି ଧାମନଗର ଭୋଟ ଗଣତି। ବିଜେପି ଆସନକୁ ନିଜ ପାଖରେ ରଖିବାର ସକ୍ଷମ ହୋଇଛି। ବିଜେଡି ଜନମତକୁ ସମ୍ମାନ ଦେବା ସହ ଧାମନଗରରେ ବିକାଶର ଧାରା ବଜାୟ ରହିବ ବୋଲି କହିଛି। କଂଗ୍ରେସର ପୁଣି ଥରେ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ପରେ ଉତ୍ସାହିତ ହୋଇଥିବା କଂଗ୍ରେସ ଧାମନଗରରେ ଶକ୍ତି ପ୍ରଦର୍ଶନ କରିଥିଲେ ମଧ୍ୟ ତାହା ଭୋଟରେ ରୂପାନ୍ତରିତ ହୋଇପାରିନାହିଁ। ଅନ୍ୟପଟେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ହୋଇ ଦଳରୁ ବହିଷ୍କୃତ ହୋଇଥିବା ରାଜୁ ଦାସ ମଧ୍ୟ ସେମିତି କିଛି କରିସୀମା ଦେଖାଇ ପାରିନାହାନ୍ତି। ଉପନିର୍ବାଚନରେ ବିଜେପି ନିଜ ଆସନକୁ ବଜାୟ ରଖିବାରେ ସକ୍ଷମ ହୋଇଛି। ବିଜୟର ଶ୍ରେୟ ଧାମନଗରବାସୀ ଏବଂ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। Bureau report, Swastik news. Karanjia ବନଖଣ୍ଡର ଦୁଧିଆଣୀ ଓ କରଞ୍ଜିଆ ରେଞ୍ଜରର ନେତୃତ୍ୱରେ ଏକ ଚୋରା କାଠ ବୋଝେଇ ବୋଲେରୋ ସହିତ 97 ଖଣ୍ଡ ପଟ୍ଟା ଓ ଚୌକାଠ ଜବତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା 5 ଘଟିକା ସମୟରେ ଯଶୀପୁର ନିକଟ ମାଛଖନ୍ଦନା ଘାଟି ନିକଟରେ ପୂର୍ବରୁ ଛକି ବସିଥିବା ଅଧିକାରୀମାନେ ଗାଡ଼ିକୁ ପିଛା କରି ଧରିଥିଲେ। ଏହି ଚଢ଼ାଉରେ ଦୁଧିଆଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଫରେଷ୍ଟର ଠାକୁର ଦାସ ହେମ୍ବ୍ରମଙ୍କ ସମେତ ଅନ୍ୟ ବନ କର୍ମଚାରୀ ସାମିଲ ଥିଲେ। ଗାଡ଼ି ଚାଳକ ଶେଖ କରିମଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦରିଦ୍ର ତୈଳିକ ବୈଶ୍ୟ ସମାଜ, ମହୁରୀ ମଣ୍ଡଳ ବୋରିଗାଁ, ଶଙ୍କର ଚକ୍ଷୁ ଚିକିତ୍ସାଳୟ ଏବଂ ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁଙ୍କ ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର 4/11/2022 ଶୁକ୍ରବାର ଦିନ ସକାଳ 8 ଘଟିକା ଠାରୁ ଆରମ୍ଭ ହୋଇ 12 ଘଟିକା ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହି ଶିବିରରେ ପରଳ ଓ ଅନ୍ୟାନ୍ୟ ଚକ୍ଷୁଜନିତ ରୋଗର ପରୀକ୍ଷା କରାଯାଇଥିଲା। କାର୍ତ୍ତିକ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଦୁଃଖୀଶ୍ୟାମ ସାହୁ ମୁଖ୍ୟ ଅତିଥି, ଚିକିତ୍ସାଳୟର ଶିବିର ପରିଚାଳକ ନଳିନୀକାନ୍ତ ରାଉତ, ଏନ୍ ଭାଗ୍ୟଲକ୍ଷ୍ମୀ, ସୁକେଶ ପାଣିଗ୍ରାହୀ, ବି ଭାରତୀ, ଦୀପିକା ରାଉତ, ରଘୁନାଥ ପାଢ଼ୀ ଉପସ୍ଥିତ ହୋଇ ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଯାଇଥିଲା। ମୋଟ 122 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋଟ 15 ଜଣଙ୍କୁ ଚଷମା ଦିଆଯାଇଥିଲା। ମୋଟ 42 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ମୋଟ 15 ଜଣଙ୍କର ରେଟିନା ଚେକଅପ୍ କରାଯାଇଥିଲା। ଏଥିରେ ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, 2 ନମ୍ବର ୱାର୍ଡ ମେମ୍ବର ସଚିନ ସାହୁ, 11 ନମ୍ବର ବାବୁଲା ସେଠୀ, 5 ନମ୍ବର ଟୁକୁନା ସେଠୀ, 1 ନମ୍ବର ପେସା ବାସୁଦେବ, ବାସୁଦେବ ସାହୁ, ଶୁଭ ମହାରଣା, ଧୀରଜ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। Bureau report, Swastik news.